କନ୍ଧମାଳ ସାଂସଦଙ୍କ କଳସାଖମଣ ନୂଆଗାଁ ଗସ୍ତ। ଜାଗର ପାଇଁ କନ୍ଧମାଳ ସାଂସଦଙ୍କ ବିଭିନ୍ନ ଶୈବ ପୀଠ ଓ ଦେବୀ ପୀଠ ଦର୍ଶନ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ସିମିଳିସାହି, ପୋଖରୀଗୁଚ୍ଛା, ହନୁମନ୍ତ, କଳସାଖମଣ ଓ ନୂଆଗାଁ ଗ୍ରାମ ପଞ୍ଚାୟତକୁ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ ଗସ୍ତ ସମୟରେ ବିଭିନ୍ନ ଶୈବ ପୀଠ ଓ ଦେବୀ ପୀଠ ଦର୍ଶନ କରିଥିଲେ। ପ୍ରତ୍ୟେକ ସ୍ଥାନରେ ସାଂସଦଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା। ପବିତ୍ର ଜାଗର ଦିବସରେ ସାଂସଦଙ୍କ ଗସ୍ତକୁ ନେଇ ଲୋକମାନଙ୍କ ନାହିଁ ନଥିବା ଉତ୍କଣ୍ଠା, ନିଜ ପାଖରେ ସାଂସଦଙ୍କୁ ପାଇ ଖୁସିର ଲହରୀ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଦେଖାଯାଇଛି। କୌଣସି ସାଂସଦ ଆସିନଥିବା ବେଳେ ବର୍ତ୍ତମାନର ସାଂସଦ ଗସ୍ତ କରିଛନ୍ତି। ଏ ଗସ୍ତ ସମୟରେ ତାଙ୍କ ସହିତ ସାଂସଦଙ୍କ ଦଶପଲ୍ଲା ବ୍ଲକ ପ୍ରତିନିଧି କିଶୋର ଚନ୍ଦ୍ର ଦଳବେହେରା, ଦଶପଲ୍ଲା ଏନ୍ଏସିର ପ୍ରତିନିଧି ଅଞ୍ଜନ କୁମାର ଦାସ, ବସନ୍ତ କୁମାର ମହାନ୍ତି ଓ ଅନେକ କର୍ମୀ ଉପସ୍ଥିତ ଥିଲେ। ଚଢ଼େୟାପଲ୍ଲୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ରାମଭରସା ନାୟକ ଓ ବରିଷ୍ଠ ନେତା ନିରଞ୍ଜନ ମହାକୁଡ଼ ସାଂସଦଙ୍କ ଉପସ୍ଥିତିରେ ଦଳୀୟ ଉତ୍ତରୀୟ ପକାଇ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ଏଥିସହିତ ପୂର୍ବତନ ସଂଗଠକ ବିଭୀଷଣ ନାୟକଙ୍କ ଦେହ ଅସୁସ୍ଥ ଥିବାରୁ ସାଂସଦ ପାଖକୁ ଯାଇ ଭେଟିବା ସହ କିପରି ଶୀଘ୍ର ଆରୋଗ୍ୟ ଲାଭ କରିବେ ସେହି ବିଷୟରେ ଆଲୋଚନା କରିଥିଲେ। ନୟାଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।